ସ୍ୱାଗତ ଆମ ଚ୍ୟାନେଲ୍ ଇଞ୍ଜିନିୟର ଜେଆର ପରିଡ଼ା ଓଡ଼ିଆ ବ୍ଲଗ୍ସରେ। ତ ସାଙ୍ଗମାନେ, ଆମର ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଆମ ନୟାଗଡ଼ ଜିଲ୍ଲାର ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଥିବା ଚଳିତ ବର୍ଷର ଗୁରୁ ପୂଜନ ସମାରୋହ 2023 ସମ୍ପର୍କରେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍। ଯେ ଆମର ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ, ଯେଉଁଠି ଚାଲିଛି ଆମର ପ୍ରୋଗ୍ରାମ ଗୁରୁ ପୂଜନ ସମାରୋହ 2023। ତ ଚାଲନ୍ତୁ ଯିବା ଏବେ ଭିତରକୁ ଏବଂ ଦେଖିବା କିଭଳି ଭାବରେ ଚାଲିଛି ଆମର ଗୁରୁ ପୂଜନ ସମାରୋହ ଚଳିତ ବର୍ଷର।
ତେଣୁ ଆପଣମାନେ ଯେଉଁ ଆସିକି ଏଠି ଆମର ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ମୁଁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ଆଉ କୃତଜ୍ଞତା ମଧ୍ୟ ଜଣାଉଛି। ଆଉ ଶିକ୍ଷକ ତୁମେ ନିର୍ମାଣକାରୀ, ଶିକ୍ଷକ ତୁମେ ନିର୍ମାଣକାରୀ, ଜଗତ ଜୀବନ ଶିଖାଇ ଯାଅ ଜୀବନ କଳା, ଶିଖାଇ ଯାଅ ଜୀବନ କଳା, ଯଦି ସଂସ୍କାର ନଥିବେ। ତେଣୁ ଶିକ୍ଷକମାନେ ଆମେ ଯେଉଁ ମହାନ ବୃତ୍ତିରେ ନିୟୋଜିତ ଅଛେ, ତେଣୁ ଆମେ ସେଇ ମହାନ ବୃତ୍ତିକୁ ଆମେ ବ୍ରତ ରୂପେ ଆମେ ଶପଥ ନେଇଛେ, ସେଇ ଶପଥକୁ ଆମେ ଦୂରେଇବାନି। ଆମର ପିଲାମାନଙ୍କୁ ଯଦି ଆମେ ସୁଜ୍ଞାନ ଦେବା, ତାହେଲେ ଆମର ଶିକ୍ଷକ ପଦବୀ କଣ ହବ, ଠିକ୍ ଆମେ ତାକୁ ରଖିପାରିବା। ତେଣୁ ମୁଁ ଆଉ ଥରେ ଆପଣମାନଙ୍କର ଭଲ ସ୍ୱାସ୍ଥ୍ୟ କାମନା କରୁଛି, ଆପଣମାନଙ୍କର ଜୀବନ ଶାନ୍ତି।
ଗୁରୁଜନମାନେ, ମୁଁ ପ୍ରଥମେ ତାଙ୍କ ପାଦକୁ କୋଟି କୋଟି ନମସ୍କାର କରୁଛି, ପ୍ରଣାମ କରୁଛି ଏବଂ ବର୍ତ୍ତମାନର ଶିକ୍ଷକମାନେ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ମଞ୍ଚାସୀନ ଜିଲ୍ଲା ପରିଷଦର ସଭାପତିଙ୍କଠୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି ବ୍ଲକର ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ, ଜିଲ୍ଲା ପରିଷଦ ମେମ୍ବର, ଇଓ, ଭିଓ ଏବଂ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି। ଯେଉଁ କଥା ଜିଲ୍ଲାପାଳ ମହୋଦୟ କହୁଥିଲେ ଏବଂ ସେଇଟା ମଧ୍ୟ ଆମେ ଅତୀତରେ କହିଥିଲୁ ଯେ ଆପଣମାନଙ୍କ ପାଖରେ ଗୋଟେ ସୁଯୋଗ ଥିଲା ଯେ ପ୍ରତି ମାସରେ ଅନ୍ତତଃ ଥରଟିଏ ପରସ୍ପର ସାଥିରେ ଭେଟ ହେବାର ସେ ସୁଯୋଗଟାକୁ ବର୍ତ୍ତମାନ ସରକାର ଛଡ଼େଇ ନେଇଛନ୍ତି। ଆପଣମାନଙ୍କର ପ୍ରାପ୍ୟ ସହଜ କରିବା ପାଇଁ ବ୍ୟାଙ୍କ ଜରିଆରେ ଦେଲେ, ଦେଉଛନ୍ତି ଏବଂ ସହଜ କରିଛନ୍ତି, କିନ୍ତୁ ଆମର ବନ୍ଧୁମାନଙ୍କର ଦେଖା ସାକ୍ଷାତ ହେବାରୁ ବଞ୍ଚିତ ମଧ୍ୟ ଆମେ ହେଇଛେ। ବସ୍ତୁତଃ ହୁଏତ ମୋର ଶିକ୍ଷକମାନେ ମୋତେ ବିପ୍ଳବୀଟେ ହେବା ପାଇଁ ଗଢ଼ି ତୋଳିଥିଲେ। ତେଣୁ ସମାଜରେ ଯେତେବେଳେ ଗୋଟେ ବିଘଟନ ପ୍ରକ୍ରିୟା ରହେ, ସେ ବିଘଟନ ପ୍ରକ୍ରିୟାକୁ କିଭଳି ଭାବରେ ରୋକାଯାଇପାରିବ ଏବଂ ସେଇ ପ୍ରକ୍ରିୟାରୁ କିଭଳି ଭାବରେ ଆଗାମୀ ପିଢ଼ି ଅନୁପ୍ରାଣିତ ହେବେ ନାହିଁ, ବରଂ ନିବୃତ୍ତ ରହିବେ। ସେଇଥିପାଇଁ ମୋର ଅନେକ ସମୟରେ ମୋର ବକ୍ତବ୍ୟରେ ବାହାରି ଆସେ ଏବଂ ଲେଖାରେ ମଧ୍ୟ ତୋଳି ଧରେ। ଶିକ୍ଷା ପ୍ରଗତିକୁ ବହୁତ ଆଗକୁ ନେଉଛି। ଶିକ୍ଷା ବଳରେ ମଣିଷ ବହୁତ ଜ୍ଞାନ ଆହରଣ କରୁଛି। ଶିକ୍ଷା ଯୋଗୁରୁ ବସ୍ତୁବାଦୀ ଦୁନିଆର ଚରମ ବିକାଶ ଘଟିଛି, ଘଟୁଛି, ଘଟି ଚାଲିବ, ଆହୁରି ତୀବ୍ର ହେବ, ଆହୁରି କ୍ଷିପ୍ର ହେବ। ତା ସାଥିରେ ଅନ୍ଧବିଶ୍ୱାସ, କୁସଂସ୍କାର ଦୂର ହେଉଛି, କିନ୍ତୁ ଅନ୍ଧବିଶ୍ୱାସ ମଧ୍ୟ ଆହୁରି ଦାନା ବାନ୍ଧୁଛି। ଆକୁ ଟିକେ ଆପଣମାନେ ନିରୀକ୍ଷିକି ଦେଖିବେ, ମୋର ପ୍ରତ୍ୟେକଟି ଶବ୍ଦ, ପ୍ରତ୍ୟେକଟି ବାକ୍ୟର ଯେଉଁ ମାର୍ମିକ ବିଶ୍ଳେଷଣ, ତାକୁ ଟିକେ ଅନୁଭବ କରିବେ, ବିଚାର କରିବେ, ତର୍ଜମା ମଧ୍ୟ କରିବେ। ଅନ୍ଧବିଶ୍ୱାସରେ ମଣିଷ ଯେତିକି ଘାଣ୍ଟି ହେଉଥିଲା, ଯେତିକି ଦୂର ହେଉଛି, ଆଉ ଗୋଟେ ନୂଆ ନୂଆ ଅନ୍ଧବିଶ୍ୱାସରେ ମଧ୍ୟ ସେ ସେତିକି ଆକ୍ରାନ୍ତ ହେଉଛି। ଆଜି ଆପଣମାନେ ଯେତେ ଏଇଠି ବସିଛନ୍ତି, କାହାର ବୟସ 80 ଡେଇଁଲାଣି, କାହାର 70 ପାର ହେଲାଣି, 60 ତ ଉପରକୁ ସମସ୍ତଙ୍କର ନିଶ୍ଚିତ। କିନ୍ତୁ ଆଜିକା ଦିନରେ ଆପଣମାନଙ୍କ ପାଖରେ ଯେତିକି ମାନସିକ ଶକ୍ତି ଅଛି ଏବଂ ଶାରୀରିକ ଶକ୍ତି ମଧ୍ୟ ଅଛି, ସରଳ ଜୀବନଯାପନକୁ ଆପଣେଇ ନେଇଥିବା ବ୍ୟକ୍ତିମାନେ ଆମ ପିଢ଼ିର, ଆମ ପରବର୍ତ୍ତୀ ପିଢ଼ିର ସେତିକି ସାମର୍ଥ୍ୟ ରହିବ ନାହିଁ, ରହୁନାହିଁ, ରହିବ ନାହିଁ। ତେଣୁ ଯେତେବେଳେ ପ୍ରଗତି ଆକାଶଛୁଆଁ ହେଉଛି ବା ତଥାକଥିତ ମ୍ୟାଟେରିଆଲିଷ୍ଟିକ ୱାର୍ଲଡ ବା ବସ୍ତୁବାଦୀ ଦୁନିଆର ପ୍ରଗତି ଆକାଶଛୁଆଁ ହେଉଛି, ସେତେବେଳେ ଯେଉଁ ଜୀବନକୁ ଆମେ ପର୍ଯ୍ୟାପ୍ତ ପରିମାଣରେ ଭଲ ପାଉଛେ ଏବଂ ତାକୁ ଉପଭୋଗ କରିବାକୁ ଚାହୁଁଛେ, ଆମେ ସେଇ ସରଳ ଜୀବନଯାପନର ଶିକାର ହେଇ ଆମର ଶକ୍ତି ସାମର୍ଥ୍ୟ ଅନ୍ୟର ଆଶ୍ରା ଉପରେ ତାକୁ ଥାପି ଦଉଛେ। ଏ ବର୍ତ୍ତମାନ ସବୁଠୁ ବଡ଼ ଚମତ୍କାର ବିପରୀତ ବୋଧ ଆମର କାର୍ଯ୍ୟକ୍ରମ। ମୁଁ ଏ କଥା କାହିଁକି କହିଲି ଯେ ଆମେ ଯେତେବେଳେ ସମାଜକୁ ବିଶ୍ଳେଷଣ କରୁ, ବୁଢ଼ା ବାପା ମାଙ୍କୁ ତାଙ୍କୁ ବା ତାଙ୍କର ଭରଣ ପୋଷଣ କରିବା ଏବଂ ତାଙ୍କର ଦେଖାରେଖା କରିବା ଜନ୍ମ କରିଥିବା ଛୁଆମାନଙ୍କର ଯେତେବେଳେ ପରମ କର୍ତ୍ତବ୍ୟ ଥିଲା, ଆଜି ସମସ୍ତଙ୍କ କ୍ଷେତ୍ରରେ ନୁହେଁ, ବୋହୂଙ୍କ କ୍ଷେତ୍ରରେ ସେ ଭାବୁଛନ୍ତି ଏହା ଆମ ପାଇଁ ଏକ ବୋଝ, ଏହା ଏକ ବୋଝ ବୋଲି ଭାବୁଛନ୍ତି। ଗୋଟେ କାଉଟିଏ ତାଙ୍କ ମୁଣ୍ଡ ଉପରେ ଚକ୍କର କାଟି ବୁଲି ଯାଉଥାଏ, ପୁଣି ସେ ଡାଳରେ ବସି ପଡୁଥାଏ। ବୟସ୍କ ବ୍ୟକ୍ତିଙ୍କର ଆଖି ଟିକେ ଭଲ ଦେଖାଯାଉନଥାଏ, କାନକୁ ଟିକେ ଭଲ ଶୁଭୁନଥାଏ। ବୟସ ବଢ଼ିଲେ ଏ କଥା ଗୁଡ଼ା ହୁଏ। ଦୃଷ୍ଟି ଶକ୍ତି କମିବ, ଶ୍ରବଣ ଶକ୍ତି କମିବ, ଚଳନ ଶକ୍ତି କମିବ, ସାମର୍ଥ୍ୟ କମିବ, ତେଣୁ ସବୁ କଥାରେ କମିବ। ସେ ପଚାରିଲା, କ'ଣ କୁହ? ସେ କହିଲା କାଉ। ତା ଭଲରେ ଶୁଭିଲାନି। ସେ ଦ୍ୱିତୀୟ ବାର ପଚାରିଲେ, ପୁଅ ଏଇଟା କ'ଣ? ସେ ପୁଣି କହିଲା କାଉ। ଭଲ ବି ଶୁଭିଲା ନାହିଁ। ଏ କଥା ଜାଣିପାରୁନଥିଲେ କାଉ କି ବଗ କି ପାରା କି କ'ଣ ଜାଣିପାରୁନଥାନ୍ତି, ପକ୍ଷୀଟେ ବୋଲି ଜାଣୁଥାନ୍ତି। ପଚାରିଲେ, ଏଇଟା କ'ଣ କିରେ? ସେ ପୁଅଟି ଜୋରରେ ଚିଡ଼ିକି କହିଲା, ତ କେତେ ଥର ବୁଝେଇବି ଏଇଟା କାଉ କାଉ, ବୁଝିପାରୁନ? ଏଠି ବୁଢ଼ା ବାପଟି କହିଲା, ତୁ ଯେତେବେଳେ ଛୋଟ ଛୁଆଟିଏ ଥିଲୁ, ଏଇ କାଉଟାକୁ ତତେ ଦେଖେଇବାକୁ, ଶିଖେଇବାକୁ, ଏଇ କାଉ ବୋଲି ତତେ ବୁଝେଇବାକୁ ମୁଁ 100 ଥର କହିଥିଲି, କିନ୍ତୁ ତିଳେ ମାତ୍ର ବିରକ୍ତି ପ୍ରକାଶ କରିନଥିଲି। ପାଠ ପଢ଼ିଲା ବେଳେ କେବଳ ଗଣେଶ ସରସ୍ୱତୀ ପୂଜା କରାଯାଏନି। ପାଠ ପଢ଼ିଲା ବେଳେ କେବଳ ଶିକ୍ଷକକୁ ପୂଜା କରାଯାଏନି, କାହିଁକି ନା ଶିକ୍ଷକର ମୃତ୍ୟୁ ନାହିଁ। ଶିକ୍ଷକର ମୃତ୍ୟୁ ନାହିଁ, ଅର୍ଥାତ୍ ଶିକ୍ଷକତାର ମୃତ୍ୟୁ ନାହିଁ। ଶିକ୍ଷା ଯାହା ମୁଁ ପାଇଛି, ମୁଁ ଚାହିଁଲେ ବି ମୁଁ ତାକୁ ଦୂରେଇ ପାରିବି ନାହିଁ। ଜଣେ କହିବ ମୁଁ ଯାହା ପଢ଼ିଥିଲି ପଢ଼ିଥିଲି, ଦରକାର ନାହିଁ, ହେଇପାରିବନି। ତୋ ଭିତରେ ସେ ସବୁଦିନ ବି ରହିଗଲା, ତ ଚାହିଁଲେ ବି ଦୂରେଇ ପାରିବନି। ତେଣୁ ମୋର ଏଠି କହିବାର କଥାଟା ହେଉଛି ଯେ ଶିକ୍ଷକ ଜୀବନବ୍ୟାପୀ ଶିକ୍ଷକ, ସେ ସେବାରେ ଥାଆନ୍ତୁ, ସେବା ନିବୃତ୍ତି ହେଇଥାନ୍ତୁ, କିନ୍ତୁ ଶିକ୍ଷକତାର ମୃତ୍ୟୁ ନାହିଁ ଏବଂ ମୃତ୍ୟୁ ପରେ ମଧ୍ୟ ମୃତ୍ୟୁ ନାହିଁ। ଆପଣମାନଙ୍କୁ କହି ରଖେ, ଯଦି ଶିକ୍ଷକର ମୃତ୍ୟୁ ପରେ ମୃତ୍ୟୁ ଥାନ୍ତା, ତାହେଲେ ଏଠି କେବଳ ସର୍ବପଲ୍ଲୀ ରାଧାକୃଷ୍ଣ ଫଟୋ ସ୍ଥାନିତ ହେଇନଥାନ୍ତା। ଅର୍ଥାତ୍ ଶିକ୍ଷକ ଏବେ ବି ବଞ୍ଚିଛନ୍ତି, ଯୁଗ ଯୁଗ କାଳ କାଳ ବଞ୍ଚିବ। ତେଣୁ ସହଜରେ ଶିକ୍ଷକତାର ମୃତ୍ୟୁ ସହଜରେ ବିଲକୁଲ ହୁଏ ନାହିଁ। କିନ୍ତୁ ସାମାନ୍ୟ ସତ୍ୟଟାକୁ ବୁଝିବାରେ ଆମେ କାହିଁକି ପଶ୍ଚାତପଦ, କ'ଣ ବି ପଶ୍ଚାତପଦ? ମୁଁ ଏଇ କଥା ଆପଣମାନଙ୍କ ଆଗରେ ଏଇଥିପାଇଁ କହିଲି ଯେ ଆପଣମାନେ ହେଉଛନ୍ତି ଏତେ ପୁଣ୍ୟ ଅର୍ଜନ କରିଛନ୍ତି ଜୀବନ କାଳ ଭିତରେ। ମୋତେ ଯଦି ପଚାରିବେ ଗୋଟେ ମନ୍ଦିର କଲେ ପୁଣ୍ୟ ନା ଗୋଟେ ଶିକ୍ଷାନୁଷ୍ଠାନ କଲେ ପୁଣ୍ୟ, ମୁଁ କହି ଶହ ଶହ ମନ୍ଦିର ଅପେକ୍ଷା ଗୋଟିଏ ଶିକ୍ଷାନୁଷ୍ଠାନ ଭଲରେ କଲେ ତାଠୁ ବଡ଼ ପୁଣ୍ୟ କିଛି ନାହିଁ। ଏ ହେଉଛି ମୋର ବିଚାର। ମୁଁ ମନ୍ଦିର ଯେ କରୁନି ସେ କଥା, ମନ୍ଦିର ବି ବହୁତ ଆମେ କରୁଛୁ। 24 ଗୁରୁ ଉପାଖ୍ୟାନରେ ଅବଧୂତ ସମ୍ବାଦରେ ଅତି ପ୍ରାଞ୍ଜଳ ଭାବରେ ସେ କହିଛନ୍ତି, ପ୍ରାଞ୍ଜଳ ଭାବରେ ଅବଧୂତ 24 ଗୁରୁ। ବର୍ତ୍ତମାନ 24 ଲକ୍ଷ ଗୁରୁ ବାହାରିଲେଣି ପୃଥିବୀରେ। କିନ୍ତୁ ଗୋଟେ ବଡ଼ ବିଷମ ସଙ୍କଟ ଦେଖାଦେଇଛି। ମଣିଷ ଯାହା ତାର ପାରିପାର୍ଶ୍ୱିକ ଅବସ୍ଥାରୁ ଶିଖୁଥିଲା, ତାର ପ୍ରଭାବରେ ସେ ପ୍ରଭାବିତ ହେଉଥିଲା, ଆଜି ସେ ପାରିପାର୍ଶ୍ୱିକ ଅବସ୍ଥା ଆମର ଭଲ ନାହିଁ। ଗୋଟେ ଛୁଆ ସୁସ୍ଥ ମସ୍ତିଷ୍କରେ ଆଗକୁ ବଢ଼ିବା ପାଇଁ ତାର ପାରିପାର୍ଶ୍ୱିକ ଅବସ୍ଥା ଏବଂ ବିଧି ବ୍ୟବସ୍ଥା, ସାମାଜିକ ଯେଉଁ ସହଭାଗିତା, ଏଇଟା ଟିକେ ନଷ୍ଟ ହେବାକୁ ବସିଲାଣି। ଏଇଟା ନଷ୍ଟ ହେବାର କାରଣ କ'ଣ ଜାଣିଛନ୍ତି ଆପଣମାନେ? ବିଶ୍ଳେଷଣ କରନ୍ତୁ। ବାକିଆ କାମ ଅଛି, ତାକୁ ଆମେ ବର୍ତ୍ତମାନ ଲେଖିଦେବାର ସମୟ ଅଛି। ମୁଁ ହାତ ଯୋଡ଼ିକି ଆଜି ଆପଣମାନଙ୍କୁ ନିବେଦନ କରୁଛି, ମୋର ପ୍ରଥମ ଏବଂ ଏଇଟା ଗୋଟେ ବୃହତ ଅନୁରୋଧ, ଗୋଟେ ବଡ଼ ଅନୁରୋଧ ଯେ ଆପଣଙ୍କ ପାଖରେ ଯେତିକି ଅନୁଭବ ଆଉ ଅନୁଭୂତି ଅଛି ତାକୁ ଆପଣ ଲେଖନ୍ତୁ। ସେଇ ଯେଉଁ ଲେଖା ତାକୁ ଟିକେ ପ୍ରୁଫ୍ ରିଡ଼ିଂ କରିବା, ଟାଇପ୍ କରିବା, ପ୍ରୁଫ୍ ରିଡ଼ିଂ କରିବା, ବହି ଛପେଇବା, ଏ ଦାୟିତ୍ୱ ମୁଁ ବହନ କରୁଛି। ଆପଣ ଯିଏ ଲେଖିବେ ମୁଁ ସାହାଯ୍ୟ କରିବି। ଆପଣଙ୍କୁ ଏ କଥା ମୁଁ ଆଜି ଗୁରୁ ଦିବସ ଉପଲକ୍ଷେ ମୋ ତରଫରୁ ଆପଣଙ୍କୁ ମୁଁ ତାକୁ ଅର୍ପଣ କରୁଛି। ଏଇଟା ମୁଁ କାହିଁକି କହିଲି ଆପଣମାନଙ୍କୁ? ଆମ ଆଜିକା ପିଢ଼ିରେ ସେମାନେ ଆଉ ବିଶେଷ ପଢ଼ୁନାହାନ୍ତି। ଆମର ପଢ଼ା ହେଉଥିଲା ଜୀବନୀ ସବୁ ପଢ଼ା ହେଉଥିଲା। ଆରେ ଅତୀତର ଯେଉଁ ମହାପୁରୁଷମାନଙ୍କର ଜୀବନ ଟିକେ ପଢ଼, ସେ ବର୍ତ୍ତମାନ ସେଥିରେ ଆଉ ନାହାନ୍ତି। ନିଜ ବୁଢ଼ା ବାପା ଜେଜେବାପା ପାଖରେ ଟିକେ ବସିକି ତାଙ୍କ ଇତିହାସକୁ ଶୁଣ, ସିଏ ଆଉ ଶୁଣିବାର ଧୈର୍ଯ୍ୟ ନାହିଁ। ସେ ବସି ମୋବାଇଲରେ ସବୁ ଇତିହାସ କହୁଛି, ଆଉ ବାପା ଜେଜେବାପା କିଏ? ମୋବାଇଲ ତାକୁ କ'ଣ ଜୀବନ କହୁଛି, ମୋବାଇଲ ତାକୁ ମୃତ୍ୟୁ କହୁଛି, ଜିଇଁ ଥାଉ ଥାଉ ମରିବାର କଥା କହୁଛି ମୋବାଇଲ ଫୋନ। କିନ୍ତୁ ମଣିଷ କହିବ ଜୀବନ ବଞ୍ଚିବାର ଶୈଳୀ, ମଣିଷ ଶିଖେଇବ ଜୀବନ ବଞ୍ଚିବାର ପ୍ରଣାଳୀ। ଆଉ ସେଇ ମଣିଷମାନେ ହେଉଛନ୍ତି ଯେଉଁମାନେ ବାର୍ଦ୍ଧକ୍ୟରେ ପହଞ୍ଚିଛନ୍ତି, ସେଇମାନଙ୍କର ଅନୁଭବ ଆଉ ଅନୁଭୂତି ଯଦି ତାଙ୍କ ଆଗରେ କୁହାଯିବ ସେ ଗ୍ରହଣ କରିବେ, ତାହେଲେ ଜୀବନ ଗଢ଼ିବାର ପ୍ରଣାଳୀ ଏଇଠି ମିଳିବ। ଆପଣମାନେ ଅବସର ନେଇନାହାନ୍ତି, ଏ କଥା ମୁଁ ଆପଣମାନଙ୍କୁ ନିବେଦନ କରି କହୁଛି, ବ୍ୟବହାର କରନ୍ତୁ। ଏତିକି କହି ଆଉ ଥରେ ସମସ୍ତଙ୍କ ପାଦକୁ ମୋର କୋଟି କୋଟି ପ୍ରଣାମ ଜଣାଇ, ଯେହେତୁ ଓଡ଼ଗାଁରେ ମିଟିଂ ଅଛି, ମୋତେ ଯିବାକୁ ପଡ଼ିବ, ସମସ୍ତଙ୍କୁ ଆଉ ଥରେ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ ରଖିବୁ ଆମର ଆଜି ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଡକ୍ଟର ଲବନ କୁମାର ସାହୁଙ୍କୁ। ବିମୁଗ୍ଧ ଏବଂ ବିଦଗ୍ଧ ଏବଂ ଆତ୍ମବିସ୍ମୃତ ହେଲା ଭଳି ଅଭିଭାଷଣ ଆପଣଙ୍କର ଆମମାନଙ୍କୁ ଚମତ୍କୃତ କରିଛି। ଆମ ସାମ୍ନାରେ ଥିବା ଶହ ଶହରୁ ଉର୍ଦ୍ଧ୍ୱ ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନଙ୍କ ଗହଣରେ ଆପଣଙ୍କର ଏହି ବକ୍ତବ୍ୟ ଆମେ ତ ଆତ୍ମବିସ୍ମୃତ ହେଇ ଶୁଣୁଥିଲୁ। ଜଣେ ମହାନ
ସମସ୍ତ ଶିକ୍ଷକ ବୃନ୍ଦ ଏ ସହଯୋଗ କରିଥିବାରୁ ଆମେ ତାଙ୍କୁ ମଧ୍ୟ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରୁଛୁ।
ଅଫିସର ଅଛନ୍ତି, ଯେଉଁମାନେ ବାହାରେ ରହିଯାଇଛନ୍ତି, ସେମାନେ ଆମର ମାନ୍ୟବର ବିଧାୟକଙ୍କୁ ସେମାନଙ୍କର ଆଶୀର୍ବଚନ ବା ଆଶୀର୍ବାଦ ଦେଇଛନ୍ତି, ସେମାନେ ସେମାନଙ୍କର ଖୁସି ବ୍ୟକ୍ତ କରିଛନ୍ତି। ସମସ୍ତଙ୍କୁ ବିନମ୍ର ଅନୁରୋଧ, ସମସ୍ତ ଗୁରୁଜନମାନଙ୍କୁ।
ଏପଟେ ସାଙ୍ଗମାନେ ଭୋଜି ହେଇଛି ଆମର। ତ ପ୍ରୋଗ୍ରାମ ସାଙ୍ଗମାନେ ଶେଷ, ବର୍ତ୍ତମାନ ଭୋଜି ଖାଇବା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି।
ଆଉ ଗୋଟେ ପିସ୍ ଦିଅ, ଆଉ ଗୋଟେ ପିସ୍ ଦିଅ। ହାତରେ ଯାହା ପଇସା ଆଉ।
ଆଜିର ବ୍ଲଗ୍ସଟି ଆମ ନୟାଗଡ଼ ଜିଲ୍ଲାର ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିବା ଚଳିତ ବର୍ଷର ଗୁରୁ ପୂଜନ ସମାରୋହ-2023। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ତ ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟିଏ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ।